ନାଇଁ, ମନ୍ଦିର ସାମ୍ନାରେ ମହା ଯେଉଁ ପାଣି ଭାସୁଛି ବା ନଳା ପାଣି ଭାସୁଛି, ଏଇଟା ଆଜିକା ସମସ୍ୟା ନୁହଁ। ଅତୀତରେ ବାରମ୍ବାର ଆମେ ଏଇଟା ଦେଖିଛୁ। କିଛି ଦିନ ଗଣମାଧ୍ୟମରେ ଭାବିବେ, ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ବିବୃତ୍ତି ରଖି ଆମେ ଠିକ୍ କରିବୁ, କିନ୍ତୁ ବାରମ୍ବାର ସେ ଜିନିଷ ବର୍ତ୍ତମାନ ହୋଇ ଚାଲିଛି। ଆପଣ ଜାଣିଥିବେ, ଐତିହ୍ୟ କରିଡର ଯେଉଁ ଭଳିଆ ବର୍ତ୍ତମାନ କାମ ହେଉଛି, ତାକୁ ଜନସାଧାରଣ ଆରମ୍ଭ କରି ରାଜ୍ୟ ସରକାର, ସୁପ୍ରିମକୋର୍ଟ ସମସ୍ତେ ତାକୁ ବର୍ତ୍ତମାନ ସହଯୋଗ କରୁଛନ୍ତି, ସମର୍ଥନ କରୁଛନ୍ତି। କିନ୍ତୁ ଅନ୍ୟପଟରେ ଯେଉଁ ନଳା ପାଣି ଯାଇକି ଗୋଟେ ଭକ୍ତ ବା ପର୍ଯ୍ୟଟନ ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବର୍ତ୍ତମାନ ସେ ମନ୍ଦିରକୁ ଦର୍ଶନ କରିବାକୁ ଆସୁଛି, କିନ୍ତୁ ସେଇ ପାଦରେ ସେ ଯେଉଁ ଗଙ୍ଗା ପାଦରେ ମାନେ ପାଣି ବାଜିବା କଥା, ସେଠି ମଇଳା ପାଣି ବାଜୁଛି। ମଇଳା ପାଣି ନେଇକି ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ଦେଇକି ଯେଉଁ ବାର୍ତ୍ତା ଯାଉଛି ସମଗ୍ର ଓଡ଼ିଶାକୁ ହଉ, ବାହାରକୁ ହଉ, ନିଶ୍ଚୟ ଭାବେ ଏଇଟା ଗୋଟେ ନିନ୍ଦାର ବିଷୟ। ଆମେ ଆପଣଙ୍କ ମାଧ୍ୟମରେ, ଓଡ଼ିଶା ଭାସ୍କର ମାଧ୍ୟମରେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାର, 5T ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଐତିହ୍ୟ କରିଡରକୁ ଯେଉଁ ଭଳିଆ ଦେଉଛନ୍ତି ଗୁରୁତ୍ୱ, ସେଇଭଳିଆ ମନ୍ଦିର ଚତୁଃପାର୍ଶ୍ୱରେ ହେଉଛି ଯେଉଁ ଅଳିଆ ଆବର୍ଜନା ପଡ଼ୁଛି ବା ନଳା ପାଣି ରହୁଛି, ସେଥିପ୍ରତି ଦୃଷ୍ଟି ଦେଲେ ନିଶ୍ଚୟ ଭକ୍ତ ଭଗବାନ ମଧ୍ୟରେ ଯେଉଁ ଭାବନା ଆହୁରି ବର୍ତ୍ତମାନ ଦୃଢ଼ୀଭୂତ ହେବ। ଆଉ ଗୋଟେ ଭକ୍ତ ଯେଉଁ ଆସୁଛି ଏଠି ପୁରୀକି, ସେ ଦେଖିବ କେଉଁ ଭଳିଆ ସ୍ୱଚ୍ଛ ଭାରତ ନାଁରେ ଯେଉଁ ଗୋଟେ ରାଜ୍ୟ ସରକାର ହଉ, କେନ୍ଦ୍ର ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାର ଗାଁ ତୁଠ ଯେମିତି ଧୋବା ତୁଠରୁ, କିନ୍ତୁ ମନ୍ଦିର ସାମ୍ନା ନଳା ପାଣି ଭାସିବା ଦ୍ୱାରା ଭକ୍ତ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ନେଇକି ବର୍ତ୍ତମାନ ଏଠି ଯାଉଛି ବୋଲି ଆମେ ଭାବୁଛୁ।